ଫ୍ରେଣ୍ଡସ୍, ଆଜି ବନେଇବା ନ୍ୟୁ ଷ୍ଟାଇଲ୍ ମାଛ ଭଜା। ମୁଁ 2 ପିସ୍ କଞ୍ଚା ମାଛ ନେଇଛି। ତା ସହିତ ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଶୁଖା ଲଙ୍କା, ସୋରିଷ। ଏକୁ ମୁଁ ପେଷ୍ଟ କରିଦେବି। ସେ ପେଷ୍ଟରୁ 3-4 ଚାମଚ ମୁଁ ନେବି। ମୁଁ 3-4 ଚାମଚ ନେଇଯାଇଛି ମସଲା। ୟା ଦେହରେ ଆମେ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା, ଚିଲି ଫ୍ଲେକ୍ସ ପକାଇବା, ଜିରା ଗୁଣ୍ଡ, ତାପରେ ଫିସ୍ ମସଲା। ବାସ୍, ଏକୁ ଆମେ ପୁରା ମିକ୍ସ କରିଦେବା। ଲେମ୍ବୁ ଗୋଟେ ସ୍ପୁନ୍ ଦେଇଛି। ଏକୁ ଆମେ ପୁରା ଭଲସେ ମିକ୍ସ କରିଦେବା, ଯେମିତି ମାଛ ଦେହରେ ସବୁ ମସଲା ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା, ତା ଦେହରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇସାରିଲା ପରେ ପୁରା ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଯେଉଁ 2ଟା ମାଛ ରଖିଥିଲେ, ସେ ମାଛକୁ ପୁରା ଏବେ ଦେବା ଆମେ ପ୍ୟାନ୍ ଦେହରେ। ବାସ୍, ଏକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ବାସ୍, ଏବେ ହେଇଗଲା ପୁରା ମାଛ ଭଜା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଆଣିକି ଆପଣ ଖାଇପାରିବେ। ଏଇଟା ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ବହୁତ ଟେଷ୍ଟ ବି ଲାଗିଥାଏ ଏ ମାଛ। ଆଉ ଖାସ୍ କରି ପଖାଳ ଭାତରେ ବି ଆପଣ ଖାଇପାରିବେ। ଆପଣ ଏମିତି ଘରେ ତିଆରି କରି ଖାଆନ୍ତୁ, ବହୁତ ଇଜି ପ୍ରୋସେସ୍ରେ। Thank you.